ମାଟିର ପୁଅକୁ ପାଖରୁ ହରାଇ ଆଖିରେ ଲୁହ ଯେତିକି, ତାଠାରୁ ଅଧିକ ମନରେ ଗର୍ବ ଏବଂ ଦେଶ ପାଇଁ ପ୍ରାଣବଳି ଦେବାର ଆତ୍ମତୃପ୍ତି। ଜୀବନର ନିଚ୍ଛକ ବାସ୍ତବତାକୁ ସାମ୍ନା କରିବାର ଦୁଃସାହସ ଭିତରେ କିନ୍ତୁ ମୁହଁରୁ ଆପେ ଆପେ ବାହାରି ଆସୁଥିଲା ଭାରତୀୟ ସେନାର ଜୟ ଜୟକାର। ଗଲୱାନ ଘାଟିରେ ମୟୂରଭଞ୍ଜ ମାଟିର ବୀର ସନ୍ତାନ ଶହୀଦ ନୁଦୁରାମ ସୋରେନଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପୂର୍ବରୁ ବଡ଼ ଚମ୍ପାକୁଦା ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଭୋର 5ଟାରୁ ରାଇରଙ୍ଗପୁରରୁ ଗାଁ ଅଭିମୁଖେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ଗାଁ ପଡ଼ିଆରେ ଲୁଦୁରାମଙ୍କ ମରଶରୀର ପହଞ୍ଚିବା ବେଳକୁ ଲୋକାରଣ୍ୟ ହୋଇସାରିଥିଲା ସମଗ୍ର ଅଞ୍ଚଳ। ବୀରବାଦ୍ୟରେ କମ୍ପିଥିଲା ମୟୂରଭଞ୍ଜର ମାଟି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପ ସଲାମି ଦେଇ ଶହୀଦକୁ ଦିଆଯାଇଥିଲା ଅନ୍ତିମ ଶ୍ରଦ୍ଧାଞ୍ଜଳି। ସାନ୍ତାଳୀ ପରମ୍ପରା ମୁତାବକ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା ଶହୀଦ ନୁଦୁରାମଙ୍କ ପାର୍ଥିବ ଶରୀର।
ଏତିକି କହିବାକୁ ଚାହୁଁଛି ଯେ ମୁଁ ବହୁତ ଖୁସି ବି ଆଉ ବହୁତ ଦୁଃଖୀ ବି। ଏତିକି ଅନୁରୋଧ କରୁଛି ଯେ ଦେଶ ପାଇଁ ସେ ଜୀବନ ହରାଇଛନ୍ତି, ସେ ବଦଳା ନିଅନ୍ତୁ।
ଯାହା ବି ସାହାଯ୍ୟ ଦରକାର ପଡ଼ିବ, ଯାହା ବି ଆସିଷ୍ଟାନ୍ସ ଦରକାର ପଡ଼ିବ ତାଙ୍କ ପିଲାମାନଙ୍କ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ସବୁ ଆମେ ବ୍ୟବସ୍ଥା କରିବା। ତାଙ୍କର ଯାହା ବି ସାହାଯ୍ୟ ଦରକାର ପଡ଼ିବ, ପ୍ରଶାସନ ତରଫରୁ ସହାୟତା କରାଯିବ।
ଏପଟେ ଭାରତ ମାର ଆଉ ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇ କଇଁ କଇଁ କାନ୍ଦୁଥିଲା କନ୍ଧମାଳ। ରାଇଖିଆ ବିୟରି ପାଙ୍ଗାର ବୀର ପାଇଁ 2 ଦିନ ତଳେ ସ୍ତବ୍ଧ ହୋଇଯାଇଥିଲା ସମଗ୍ର ଜିଲ୍ଲା। ଆଜି ଯେତେବେଳେ ବିରାଟ ପଟୁଆରରେ ଶହୀଦ ଚନ୍ଦ୍ରକାନ୍ତଙ୍କ ମରଶରୀର ପହଞ୍ଚିଲା, ଲୁହରେ ଭିଜି ସାରିଥିଲା ପୁରା ଗାଁ। ଖାଲି ପରିବାର କି ସମ୍ପର୍କୀୟ ନୁହନ୍ତି, ଚନ୍ଦ୍ରକାନ୍ତଙ୍କ ପାଇଁ ଝରି ପଡ଼ୁଥିଲା ପ୍ରତିଟି ଆଖିରୁ ଟୋପା ଟୋପା ଲୁହ। ଚନ୍ଦ୍ରକାନ୍ତଙ୍କ ପାର୍ଥିବ ଶରୀର ଗାଁ ପରିକ୍ରମା କରିବା ପରେ ଦିଆଯାଇଥିଲା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପ ସଲାମି। ଆଉ ତାପରେ ପରମ୍ପରା ଅନୁସାରେ ସମାଧିସ୍ଥ ହୋଇଥିଲା ଶହୀଦଙ୍କ ମରଶରୀର।
ଦେଶ ପାଇଁ ଆମ ଚନ୍ଦ୍ରକାନ୍ତ ପୁଅ ଏତେ ଦୂରାନ୍ତର ଯାଇ ତାଙ୍କର କଷ୍ଟ ଲୋକମାନଙ୍କ ହାତରେ ଦେଖାଇ ତାଙ୍କର ଜୀବନ ତ୍ୟାଗ କରିଛନ୍ତି, ତାହା ମୁଁ ଖୁସି ହେଉଛି।
सिपाही चंद्रकांत प्रधान ये बहुत ही बहादुर जवान था, तो उसमें दुश्मन के साथ एक्शन करना तो वो और ही बहादुरी का काम है। और चंद्रकांता अपना वीरगति को प्राप्त हुआ है, अपनी बहादुरी का, साहस का उसने बहुत ही अच्छा उदाहरण दिया है।
ଏପଟେ ପଶ୍ଚିମବଙ୍ଗ ବୀରଭୂମର ଶହୀଦ ଯବାନ ରାଜେଶ ଓରାଙ୍ଗ ଏବଂ ବିହାର ବୈଶାଳୀର ଶହୀଦ ଯବାନ ରାଜକିଶୋର ସିଂଙ୍କୁ ମଧ୍ୟ ଅଶ୍ରୁଳ ବିଦାୟ ବେଳେ ସୃଷ୍ଟି ହୋଇଥିଲା ବିଶାଳ ଜନସମୁଦ୍ର। ବ୍ୟୁରୋ ରିପୋର୍ଟ, ଓଟିଭି।